ଆଜି ଆମେ ଖାଇବୁ ସୁରଟର ଫେମସ୍ ଡିସ୍ ପଞ୍ଜାବୀ ଥାଳି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବମ୍ବେ ମାର୍କେଟରେ, ଆଉ ଏଇଠୁ ଆମେ ମାନେ ସପିଂ କରିବା ପାଇଁ ଯିବୁ।
ଏଇଗୁଡା ସବୁ କାର?
କାହାର?
ଏଇଗୁଡା ସବୁ କାର? ଏଇଗୁଡା ସବୁ କାର? ଏଇଗୁଡା ସବୁ କାର?
କାର?
କାର ନେ ବସ, ଏଇଗୁଡା ସବୁ କାର?
ଓକେ।
ତ ଦେଖିପାରୁଥିବେ, ଜାଣିପାରୁଥିବେ, ଆମେ ଅଧିକା ଦେଖେଇବୁନୁ।
ଆମେ ଯେଉଁ ଖାଇଛୁ ଗୁପଚୁପ, ଏଠି ଗୁପଚୁପ ରେଟ୍ ଦେଖ। ପାନିପୁରୀ 70 ଟଙ୍କା, 70 ଟଙ୍କା ଗୁପଚୁପ ଏଠି।
ମାନେ
ମାନେ 70 ଟଙ୍କା ଦେଇକି ତମେ ଗୁପଚୁପ ଖାଇବ।
70 ଟଙ୍କା ଦେଇକି ତମେ ଗୁପଚୁପ ଖାଇବ, ହେଲା। ସେଠାରେ ପୁଣି 7 ପିସ୍ ଥିବ। ଆମେ ଜାଣିନୁ ବୋଲି ଆମକୁ ଏକ୍ସପେନ୍ସିଭ ଲାଗୁଛି, ଆଉ ଲୋକମାନେ ଆମକୁ ଠକଉଛନ୍ତି।
ଠକୁଛନ୍ତି।
ଆମେ ଜାଣିନୁ ବୋଲି। ପୁରା ବ୍ୟାଗ୍ ପ୍ୟାକିଂ କରିକି ନେଇକି ଆସିଛୁ। ଇଏ ଦେଖିପାରୁଥିବେ, ଇଏ ହେଉଛି ଆମର ଲେହେଙ୍ଗା, ଇଏ ହେଉଛି ଷ୍ଟ୍ରବେରୀ। ଆପଣ ତ କେବେ ଦେଖିନଥିବେ, ମୁଁ କିନ୍ତୁ ଦେଖିଛି, ମୁଁ ବି ଚାଖିଛି। ମାର ମହୁ ଜୀବନ ମା। ତ ଆମେ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ମୋବାଇଲ ଭଲ ଲାଗୁନି? ମତେ ତ ଭାଇ ବଢ଼ିଆ ଲାଗେ।
ଟେଷ୍ଟ ବହୁତ ଭଲ।
ନାନଟା ପୁରା ସଫ୍ଟ ଅଛି ହେଲା।
ବଟର ନାନ୍।
ପୁରା ସଫ୍ଟ ଅଛି।
ସବୁ ଆଇଟମଟା ମାନେ ରୋଷେଇଟା ବହୁତ ପରଫେକ୍ଟଲି ହେଇଛି, ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି।
ସେ ଭଲ ଅଛି।
ସେ ଭଲ ଅଛି।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ଏଇଠି ଆମର ମୁମ୍ବାଇ।
ତ ଏଇଟା ଦେଖିପାରୁଥିବେ ଭାଇଙ୍କର ମାନେ ରେଷ୍ଟୁରାଣ୍ଟ ଗୋଟେ କେତେ ସୁନ୍ଦର ଭାବରେ ଆମ ପାଇଁ ପୁରା ରେଡି କରିକି ରଖିଦିଆ।
ମାନେ କନଫ୍ୟୁଜ, ଓଡ଼ିଆ ବାହାରୁନି ନା?
ନା, ଓଡ଼ିଆ ତ ପାଟିରୁ ବାହାରୁନି।
ଟୋଟାଲି ବାହାରୁନି।
ଶିଖିବା ପାଇଁ ଟାଇମ୍ ଲାଗିବ। ତ ଯାହା ହଉ, ଦେଖିପାରୁଥିବେ ଅମର रेस्टोरेंट का नाम है ଅମର।
ମୁଁ ଆସିଲା ବେଳେ ବିଶ୍ୱାସ କର, ଏ ଜାଗାରେ ମାନେ ପହଞ୍ଚିକି ଯେତେବେଳେ ଏଠିକି ଆସିଲି, ସେ କଲି, ଏଣ୍ଟ୍ରି କଲି, ଆପଣମାନେ ତ ଦେଖିଥିବେ କେମିତି ହିନ୍ଦୀରେ ମୁଁ କହିଲି। ଆକ୍ଚୁଆଲି 2-3 ଦିନ ରହିଗଲାଣି ନା, ତ ମାନେ ସମସ୍ତଙ୍କ ହିନ୍ଦୀରେ କଥା ହେଇ ହେଇ ଆମ ପାଟିରେ ମାନେ ଓଡ଼ିଆ ନ ବାହାରିକି ହିନ୍ଦୀ ବାହାରି ପଡ଼ୁଛି। ଠିକ୍ ଅଛି ନା କି?
ତ ଏଠି ବହୁତ ସାରା ଓଡ଼ିଆ ବି ଅଛନ୍ତି, ହେଲା। ବାକି ସେମାନେ ବି ଏମିତି ଅଭ୍ୟାସ କରି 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 ହିନ୍ଦୀ ଏବେ କହୁଛନ୍ତି।
ହିନ୍ଦୀ ହିଁ କହୁଛନ୍ତି।
ଆଉ ମୁଁ ଏବେ ବୁଝିପାରୁଛି, ଆମ ଓଡ଼ିଶାରୁ ଲୋକ ଆସିଲେ ଯେତେବେଳେ ପୁଣି ଗାଁକୁ ଯାଏ, ସେତେବେଳେ କ'ଣ ପାଇଁ ହିନ୍ଦୀ
ହିନ୍ଦୀ କୁହେ। ଟିକେ ଟିକେ କଥାରେ କିଛି ନା କିଛି ହିନ୍ଦୀ। ବାକି 2-3 ଦିନ ପରେ ଓଡ଼ିଶାରେ ଠିକ୍ ହେଇଯିବ ସବୁ।
ଠିକ୍ ହେଇଯିବ।
ରେଷ୍ଟୁରାଣ୍ଟ ଦେଖ କେମିତି।
ଏଇ, ଆରେ ଆକ୍ଚୁଆଲି କଥା କ'ଣ ଜାଣିଛ ନା?
କୁହ।
ଦେଖ, ସୁରଟ ଭଲ ଏରିଆ। ମୁଁ କହୁନି ଯେ ଏଇଟା ଖରାପ ଏରିଆ ବୋଲି। ବାକି ସୁରଟକୁ ଆମେ ଏଇ 3 ଦିନ ହେଲା ଆସିଲେ।
ଆସୁଛେ, ଆମେ ବୁଲିନେ ବେସିକାଲି।
ଆମେ ବୁଲିନେ।
ଜାଗା ବୁଲିନେ।
ଆଉ ତାପରେ ହଉଛି ମାନେ ତୁ ଯେଠି ସବୁବେଳେ ରହୁଛୁ, ସେଠି ତୋର ଅଭ୍ୟାସ ହେଇଯାଇଛି।
ଅଭ୍ୟାସ ହେଇଯାଇଛି।
ଆଉ ସୁରଟକୁ ଆସିବା ମାନେ ଆମେ ଧର ଗୋଟେ ଜାଗାକୁ ଆସିଲେ ତ ସେଠି ଆମକୁ ନୂଆ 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 ଏବେ ଲାଗୁଛି ଆମକୁ କ'ଣ ଏକ୍ସପେନ୍ସିଭ ବୋଲି, କିନ୍ତୁ ଆସ୍ତେ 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 ଏସବୁ ହେଇଯିବ। ଆମେ ଯେହେତୁ ଜାଣିନୁ।
ଆସ୍ତେ ଆସ୍ତେ ଆମେ ବୁଝିଲେଣି ନା, ମାନେ ଆସିକି ଇଏ ସେ କଲେଣି।
ମାନେ ଆମେ ଜାଣିନୁ ବୋଲି ଆମକୁ ଏକ୍ସପେନ୍ସିଭ ଲାଗୁଛି, ଆଉ ଲୋକମାନେ ଆମକୁ ଠକଉଛନ୍ତି।
ଠକୁଛନ୍ତି।
ଆମେ ଜାଣିନୁ ବୋଲି। ୱାନ୍ସ ଜାଣିଗଲା ପରେ ଆଉ କେହି ଠକେଇବେ ବି ନାହିଁ।
ଆଉ ପ୍ରୋବ୍ଲେମ ଆଉ ପ୍ରୋବ୍ଲେମ ହବନି।
ମିଲ୍ ଏଇଠି ଖାଇଦେବୁ, ଯେହେତୁ ହୋଟେଲକୁ ପଳେଇ ଆସିଛୁ। ତ ମିଲ୍ ଖାଇକି ଆମେ ଏବେ ବାହାରି ଯିବୁ ସପିଂ ପାଇଁ ଆଉ ନା। ତ ବୁଲାବୁଲି ଜାଗା ବି ଆମେ ବହୁତ ଜାଗା ଦେଖିଲୁ, ବାକି ସେଗୁଡ଼ା ବି ବହୁତ ଦୂର ଅଛି ନା?
ବହୁତ ଦୂର ମାନେ ପଡ଼ିଯାଉଛି, ଗୋଟେ ଗୋଟେ ପଡ଼ିଯାଉଛି 30 କିଲୋମିଟର, 20 କିଲୋମିଟର, 30, ଗୋଟେ ଗୋଟେ 100 କିଲୋମିଟର ବି ପଡ଼ିଯାଉଛି, ଗୋଟେ ଗୋଟେ 100 କିଲୋମିଟର।
100 କିଲୋମିଟର ବି ପଡ଼ିଯାଉଛି।
ଯାଉନି କୌଣସି ଆଡ଼େ।
ତ ଆଉ ତାପରେ ଏଠୁ ଏତିକି ବାଟ ମାନେ କେତେ, 5 କିଲୋମିଟରକୁ ଆସିବୁ 200 ଟଙ୍କା କି 300 ଟଙ୍କା ନୁହେଁ?
200 ଟଙ୍କା, 300 ଟଙ୍କା। ଗୋଟେ ଗୋଟେ ଜାଗାରେ ମାନେ ରାପିଡ଼ୋ ବୁକ୍ କଲା ପରେ ଦେଖାଉଛି 500, 600। ଆଉ ଅଟୋ ବାଲା, ଲୋକାଲ ଅଟୋ ବାଲା, ଯେଉଁ ଲୋକାଲ ଅଟୋ ବାଲାକୁ
ସେ ତ ଖାଲି ଲୁଟୁଛନ୍ତି।
ସେ ତ ଭାଇ ପଚାରିଲା ବେଳକୁ 700, 800 ଏମିତି କହୁଛନ୍ତି। ଆଉ କାହାକୁ ଏଠି କ'ଣ କରିବ? ନ ଜାଣିଥିବା ଅପେକ୍ଷା ନ ଯିବାଟା ହିଁ ବେଟର।
ନାଇଁ ମାମୁଁ ଠାରୁ କଣା ମାମୁଁ ବେଟର।
ହଁ।
ନୁହେଁ?
ସେଇ ଟାଇପ୍ର କଥା।
ସେଇ ଟାଇପ୍ର କଥା। ତ କ'ଣ କ'ଣ ଅଛି ମେନ୍ୟୁରେ ଦେଖ ନା। ଅମର ହୋଟେଲ ଅମର, ତାଙ୍କ ପ୍ଲେଟ୍ରେ ବି ଲେଖି ଦେଇଛନ୍ତି ଅମର। ସବୁ ପ୍ରିଣ୍ଟ ନୁହେଁ?
ମେସିନ୍ ପ୍ରିଣ୍ଟ ହେଇଗଲା।
ଏସବୁ ମେସିନ୍ ପ୍ରିଣ୍ଟ। ବାକି ହୋଟେଲ ବହୁତ ବଢ଼ିଆ ହେଇଛି ନୁହେଁ? ଏଠି ଗୁପଚୁପ ବି ମିଳୁଛି, ଦେଖ, ଏଠି ଗୁପଚୁପ ବି ମିଳୁଛି। କିନ୍ତୁ ଆମର ସେଠି 4ଟା ବେଳେ ଗୁପଚୁପ ମିଳିବ।
4ଟା ଗୁପଚୁପ ମିଳିବ 10 ଟଙ୍କାର।
10 ଟଙ୍କାର।
5ଟା ଗୁପଚୁପ।
5ଟା ଗୁପଚୁପ। କିନ୍ତୁ ଏଠି 10 ଟଙ୍କାର ଗୋଟେ ଗୁପଚୁପ।
ନା, ଦେଖୁଛି ରୁହ।
ମିଳିବ ବି ଦେଖ।
ଦେଖୁଛି ରୁହ। ଆମର
ମେନୁ ପାଇଁ ପୁରା ଟୋଟାଲ ଗୋଟେ ବହି ନୁହେଁ, ଦେଖ।
ଆମେ ଯେଉଁ ଖାଇଛୁ ଗୁପଚୁପ୍, ଏଠି ଗୁପଚୁପ୍ ରେଟ୍ ଦେଖ। ପାନିପୁରୀ 70 ଟଙ୍କା, 70 ଟଙ୍କା ଗୁପଚୁପ୍ ଏଠି।
ମାନେ
ମାନେ 70 ଟଙ୍କା ଦେଇକି ତମେ ଗୁପଚୁପ୍ ଖାଇବ।
70 ଟଙ୍କା ଦେଇକି ତମେ ଗୁପଚୁପ୍ ଖାଇବ, ହେଲା। ସେଠାରେ ପୁଣି 7 ପିସ୍ ଥିବ। ଏଠି ପାଣିପୁରୀ କେତେ ଟଙ୍କା କହନି? 70 ଟଙ୍କା। ମାନେ 7 ପିସ୍ ଦେବ, 70 ଟଙ୍କା ହେଲା। ମାନେ ଗୋଟେ ପିସ୍କୁ 10 ଟଙ୍କା ହେଲା। ଆମ ଓଡ଼ିଶାରେ କେତେ? 10 ଟଙ୍କାର 5ଟା ଗୁପଚୁପ୍, 5ଟା ଗୁପଚୁପ୍।
ସାତଟା ଗୁପଚୁପ୍, ସାତଟା ଗୁପଚୁପ୍ ହେଲେ ନା, ସାତଟା ଗୁପଚୁପ୍, ପାଞ୍ଚଟା ଗୁପଚୁପ୍, ଦୁଇଟା ପାମ୍ପଡ଼।
ପୁଣି ଚିହ୍ନା ପରିଚୟର ହେଇଯିବ। ଦୁଇଟା ପାମ୍ପଡ଼।
ହଉ, ଠିକ୍ ଅଛି, ଆମର ଖାଇବା ଚାଲି ଆସୁ, ଆସିସାରିଲା ପରେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛୁ।
ତ ଫାଇନାଲି ଆମେ ବହୁତ ସମୟ ଅପେକ୍ଷା କଲୁ, ତାପରେ ଆସିଗଲା ଆମର ପାମ୍ପଡ଼, ମସଲା ପାମ୍ପଡ଼। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ସଜେଇ ଦେଇଛନ୍ତି। ହେଲା ଆଉ ରେଡ଼ି। ତମ ପାଟି ଚାଲିଲାଣି ନା? ମୁଁ ଖାଇସାରେ, ଖାଇସାରିଲା ପରେ କଥା ହେଉଛି, ଠିକ୍ ଅଛି? ତ ଏମାନେ ଦୁଇ ଜଣ ତାଙ୍କର ଚଲେଇଲେଣି। ଖାଇସାର, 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 ତମେ ଖାଇସାରେ, ତାପରେ ମୁଁ ଖାଇବି।
ପୁଦିନା।
ପୁଦିନା, ଏଇଟା ପୁଦିନା, ଏଇଟା ଲଙ୍କାଟା, ହଁ ନା? ଫାଇନାଲି ଆମର ଷ୍ଟାର୍ଟର ତ ଖାଇସାରିଥିଲୁ, ଆମର ମସଲା ପାମ୍ପଡ଼ ଆପଣମାନେ ଦେଖିଥିଲେ। ତ ବର୍ତ୍ତମାନ ସୁରଟର ଫେମସ୍ ଡିଶ୍, ସୁରଟର ଫେମସ୍ ଡିଶ୍ ଆମର ପଞ୍ଜାବୀ ଥାଲି ଦେଖିପାରୁଥିବେ। ଏଇଟା ହେଉଛି ଆମର ରୁଟି, Butter naan, butter naan.
Butter.
ଇଏ ହେଉଛି ଆମର ଜିରା ରାଇସ୍ और ଡାଲ ଫ୍ରାଏ, ଏଇଟା paneer masala, veg ମଖମଲି और salad, ସାଲାड और ये दही और गुलाब जामुन और ପାମ୍ପଡ଼।
ଜିରା rice, dal fry, paneer masala, veg makhmali, salad, ଦହି, ଗୁଲାବ ଜାମୁନ, ପାପଡ଼।
ମାନେ ଏଇଟା ପୁରା ସମ୍ପୂର୍ଣ୍ଣ, ମାନେ 1, 2, 3, 4, 5, 6, 7, 8, 9, ମାନେ 9ଟା ଡିସ୍।
8, 9, 9ଟା ଡିସ୍ କେତେ ପଡ଼ୁଛି ଏଭରେଜ?
9ଟା ଡିସ୍କୁ କେତେ ପଡୁଛି?
ତାର ପ୍ରାଇସ୍ କେତେ ଆସୁଛି?
249।
249।
249।
ମାନେ 249 ଟଙ୍କାରେ ଆପଣମାନେ ମାନେ 9ଟି ଡିସ୍ ଖାଇପାରିବେ। ଆଉ ଯୋଉଟାକି ଆମର ସୁରଟର ଫେମସ୍ ଡିସ୍, ମାନେ ପଞ୍ଜାବୀ ଥାଲି ନା କ'ଣ? ତ ଆଜି ଆମେ ଖାଇବୁ ସୁରଟର ଫେମସ୍ ଡିସ୍ ପଞ୍ଜାବୀ ଥାଲି ଖାଇବୁ, ରେଡ଼ି। ତ ଯାହା ବି ହଉ, କୈଳାସ ଭାଇଙ୍କ ପାଇଁ ଆଜି ଆମେ ଆସିକି ମାନେ ଏଠି ଖାଉଛୁ। ଉତ୍କଳ ଭାଇଙ୍କର ମାନେ କ୍ଲୋଜ୍ ଫ୍ରେଣ୍ଡ। ଭାଇ, କେତେ ବର୍ଷ ହେଇଗଲା ସୁରଟରେ?
ସୁରଟର ବର୍ତ୍ତମାନ ମୋର 2 ବର୍ଷ, ମୁମ୍ବାଇରେ 12 ବର୍ଷ, 14 ବର୍ଷ।
ମୁମ୍ବାଇରେ 12 ବର୍ଷ, ସୁରଟରେ 2 ବର୍ଷ। 2 ବର୍ଷ ଭିତରେ ପୁରା
ଏ ଗୋଟିଏ ବ୍ରାଞ୍ଚ।
ଏଇ ଗୋଟିଏ ବ୍ରାଞ୍ଚ, ଏଇ ଗୋଟିଏ ବ୍ରାଞ୍ଚ, ମାନେ ଏଇ ହୋଟେଲର ବ୍ରାଞ୍ଚ ଏଠି ଅଛି।
ନାଇଁ, ଗୋଟିଏ ବ୍ରାଞ୍ଚ ନାଇଁ, ହୋଟେଲ ମୋର ମୁମ୍ବାଇରେ 12ଟା ବ୍ରାଞ୍ଚ। ଏଇ ଯେଉଁ ଅମର ହୋଟେଲ ମୁମ୍ବାଇରେ ହେଉଛି 12ଟା ବ୍ରାଞ୍ଚ। ସୁରତରେ ନୂଆ ବର୍ତ୍ତମାନ ଗୋଟେ ବ୍ରାଞ୍ଚ ସୁରତରେ ଓପନିଂ ହେଇଛି, ଗୋଟେ ନାସିକରେ, ଆଉ ଗୋଟେ ହେଉଛି ଅହମ୍ମଦାବାଦ।
ଆଚ୍ଛା, ମାନେ ପ୍ରାୟ ସବୁଆଡ଼େ ବିସ୍ତାର କରିସାରିଲଣି ତମର ହୋଟେଲ ନା?
ପୁରା ସବୁଆଡ଼େ ସେମ୍ ଟେଷ୍ଟ। ବର୍ତ୍ତମାନ ବିସ୍ତାର ହବାର ଅଛି ଭୁବନେଶ୍ୱରରେ,
ପୁରା ବିସ୍ତାର ହବାର ଅଛି ଆଉ।
ଭୁବନେଶ୍ୱରରେ ବି ହବାର ଅଛି ଗୋଟେ ହୋଟେଲ, କାମ ଚାଲିଛି।
ଭୁବନେଶ୍ୱର ହବାର ଅଛି।
ତ ଆମେ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ମୋବାଇଲ ଭଲ ଲାଗୁନି? ମତେ ତ ଭାଇ ବଢ଼ିଆ ଲାଗିଲା।
ବହୁତ ଭଲ ଅଛି ନାନଟା।
ଟେଷ୍ଟ ବହୁତ ଭଲ ଅଛି।
ତାଙ୍କ ଯେଉଁ ନାନଟା ପୁରା ସଫ୍ଟ ଅଛି ହେଲା, ପୁରା ସଫ୍ଟ ଅଛି।
ବଟର ନାନ୍
ସବୁ ଆଇଟମଟା ମାନେ ରୋଷେଇଟା ବହୁତ ପରଫେକ୍ଟଲି ହେଇଛି, ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି।
ସେପ୍ ଭଲ ଅଛି, ସେପ୍ଟା ଭଲ।
ସେଫ୍ ଭଲ ଅଛନ୍ତି, ଭଲ ସେଫ୍ ଅଛନ୍ତି। ଆଉ ତାପରେ ଆମର ଖାଲି ତ ଆମର ବଟର ନାନ୍ ଆଉ ଏଇ ତରକାରୀଟା ଖାଇଲି ମୁଁ, ହେଲା।
ସର୍ଭିସ୍ ବି ବହୁତ ବେଟର ରହିଛି।
ବାକି ଏଇସବୁ ଖାଇନି, ଏଇସବୁ ଖାଇଲା ପରେ ଆହୁରି ବେଟର ଲାଗିବ ନା କ'ଣ? ତ ଫାଇନାଲି ଆମର ଖାଇବା ପିଇବା ସବୁ ସରିଗଲା। ଆଉ ଏବେ ବର୍ତ୍ତମାନ ଆମେ ହୋଟେଲରୁ ଯାଉଛୁ, ଆମର ବମ୍ବେ ମାର୍କେଟ ଆମେ ଯାଉଛୁ, ଯୋଉଥିରେ କି ଆମର ଶସ୍ତା ସୁନ୍ଦର ମଜବୁତ ଶାଢ଼ୀ ଆଉ ଆମର ଡ୍ରେସ୍ ସବୁ ମିଳିଯିବ। ତ ସେଠି ଆମେ ଯିବୁ, କିଛିଟା ସପିଂ କରିବୁ। ଯେହେତୁ ସୁରଟ ଆସିଛୁ, କିଛି ନା କିଛି ନେଇକି ଯିବା ଆଉ। ତ ସେଥିପାଇଁ ଭାଇ ବି ଆମ ସହିତ ଯିବେନି, ବାକି ତାଙ୍କ ସାହାଯ୍ୟରେ ରାପିଡ଼ୋ ହେଇଗଲା ଗୋଟେ, ହେଲା।
ପକ୍କା ପକ୍କା
ତ ଏଇଠୁ ଆମେ ବୁକିଂ କରିକି ଆମର ସେତିକି ପର୍ଯ୍ୟନ୍ତ ପହଞ୍ଚିଯିବୁ ଆଉ। ଏ ଗୁଲୁ ଆ, ଚଲୋ। ତ ରାପିଡ଼ୋ ବୁକିଂ ହେଇଗଲା। ଚାଲିଲି ଭାଇ, ଟାଟା। ଚାଲିଲି, फिर मिलेंगे।
ପକ୍କା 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 ପକ୍କା।
रेडी। ये बंधन तो प्यार का बंधन है। ଏଇଟା କଣଟା?
ଏ ବିଲ୍ଡିଂଟା ସୋଲାରିସ୍ ବିଲ୍ଡିଂ ନୂଆ ବର୍ତ୍ତମାନ ଓପନିଂ ହେଇଛି ପୁରା।
ଟାୱାରଟା ନା ବିଲ୍ଡିଂଟା?
ହଁ, ପୁରା ମାର୍କେଟ।
ମାର୍କେଟଟା ନା?
ଏଇଟା ବେବି।
ଏଇଟା ପୁରା ମାର୍କେଟ ନା?
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବମ୍ବେ ମାର୍କେଟରେ। ଆଉ ଏଇଠୁ ଆମେ ମାନେ ସପିଂ କରିବା ପାଇଁ ଯିବୁ, ହେଲା। ତ ଯାହାକି ଭାଇ କହିଥିଲେ ଯେ ବମ୍ବେ ମାର୍କେଟରେ ସବୁ ଜିନିଷ ଶସ୍ତା, ମାନେ ଶସ୍ତା ସୁନ୍ଦର ମଜବୁତ, ନା କ'ଣ?
ଚାଲ ଦେଖିବା।
ଚାଲ ଦେଖିବା, ଶସ୍ତା ହଉଛି କି ହିନସ୍ତା ହଉଛି ଦେଖିବା ଆଉ, ନା କି ସାର୍? ଦେଖ କେତେ ଲୋକ।
କେତେ ବଡ଼ ମାର୍କେଟ।
ଦେଖାଉନି ଲାଷ୍ଟ ମୁଣ୍ଡ ଗୋଟେ।
ଲିପୁନ ଭାଇ, କେତେ ବଡ଼ ମାର୍କେଟ।
ଏଇ ମତେ ମାର୍କେଟର ଲାଷ୍ଟ ଦେଖାଉନି ଗୋଟେ ଏଟା ଗୋଟେ ଲାଇନର ସବୁ ନାହିଁ।
ହଁ, ମତେ ବି ଦେଖା।
ଗୋଟେ ଲାଇନରେ।
ଗୋଟେ ଲାଇନରେ ସରୁନି। ତ ଆମେ ବୁଲୁଛୁ ବମ୍ବେ ମାର୍କେଟ, ହେଲା। ଆଉ ମାନେ କ'ଣ ନବୁ ଏଇନା ବର୍ତ୍ତମାନ ଆଖୁବାଡ଼ିରେ ବସୁଛୁ, ହେଲା।
ନା ପଡ଼େ।
ତ ବର୍ତ୍ତମାନ ଆମେ ଆଖୁବାଡ଼ିରେ ବସୁଛୁ, ହେଲା। ମାନେ ଯାହାକୁ ଦେଖୁଛୁ ତାକୁ ନେଇତେ ଇଚ୍ଛା ହଉଛି, ହେଲା। ଦେଖିବା, ମାର୍କେଟ ସରୁନାହିଁ।
ଆକ୍ଚୁଆଲି ମାର୍କେଟ କମ୍ପ୍ଲେକ୍ସଟା ବହୁତ ବଡ଼ ଅଛି, ନୁହେଁ?
ହଁ।
ବହୁତ ବଡ଼।
ଏଇଟା ଆମେ 2 ନମ୍ବର ପଶିବା।
କେତେ? 3 ନମ୍ବର।
3 ନମ୍ବର।
3 ନମ୍ବର ଏପର୍ଯ୍ୟନ୍ତ ସରିନି।
ସରିନାହିଁ। କେତେ ଭିଡ଼ ଦେଖିପାରୁଥିବେ। ତ ଫାଇନାଲି ଆଖୁବାଡ଼ିରେ ପଶି ପଶି ଫାଇନାଲି ଗୋଟେ ଜାଗାକୁ ସିଲେକ୍ଟ କରିକି ଆସିଲେ। ଏଇଠି ଶାଢ଼ୀ ଫାଢ଼ୀ ସବୁ ଦେଖୁଛେ ବସିକି। ଆଉ ଭାଇ ଦେଖୁଛନ୍ତି ଭାଉଜଙ୍କ ପାଇଁ। ଏଠି ପୁରା ଦୋକାନ ମେଲେଇ ଦେଇଛନ୍ତି ଆମର ଭାଇ ଜଣେ, ଦୋକାନ ମେଲେଇ ଦେଇଛନ୍ତି ପୁରା।
ହଁ,
ଯାଉ ତିନିଟା ଶାଢ଼ୀ ବାଛି ବି ଦିଆହେଇଛି, ଦେଖିପାରୁଥିବେ ଏଇ।
संबलपुरी का कुछ है क्या, दिखा दो।
ମୋ ମା ପାଇଁ ଦିଟା ବାଛିଛି, ହେଲା। ଅନୁଙ୍କ ପାଇଁ ଗୋଟେ ବାଛିଛି, ଆଉ ଗୋଟେ ଅନୁଙ୍କ ପାଇଁ ବାଛିବି, ମାନେ ଚାରିଟା ଶାଢ଼ୀ ବାଛିବି।
संबलपुरी का कोई है क्या, दिखा दो जरा। ଟିକେ ରହ ଦେଖ।
ଆଉ ଆମର ଲେହେଙ୍ଗା ଦିଟା ନବାର ଅଛି। ତ ଏମିତି ସବୁ ଚାଲିଛି। ତ ଶାଢ଼ୀ ବଛା ବଛି ତ ଚାଲିଛି। ଦେଖିପାରୁଥିବେ ଶାଢ଼ୀ କେତେ ସାରା, ମାନେ ପୁରା ଇଏ କରିସାରିଲେଣି ପୁରା, ହେଲା, ଦୋକାନ ମେଲେଇ ସାରିଲେଣି।
ହଁ।
पानी बोतल दो।
Thank you भैया।
संबलपुरी वाला कौन सा है, दिखा दो।
संबलपुरी कौन सा है?
संबलपुरी महंगा आएगा।
लहंगा कितना है?
कितना आएगा?
संबलपुरी ना साड़ी एक है।
ହଁ,
हाँ,
हाँ,
ସମ୍ବଲପୁରୀ ଶାଢ଼ୀ।
ये आएगा महंगा, 1050 का आएगा।
1050 है संबलपुरी।
ओरिजिनल आएंगे।
ओरिजिनल?
ओरिजिनल।
ओरिजिनल, ये तो ओरिजिनल ही नहीं है।
ओरिजिनल कोई क्या नहीं है तो पैसा मत देना इसका। देखो, 3000 1500 भेज रहा हूँ आपको, 1050 होलसेल रेट लगेगा।
और कोई है क्या?
कलर आएंगे, हाँ आएंगे ना।
और कोई दिखाइए।
रेड कलर का, हाँ वही वाला दिखाओ।
ଏ ଶାଢ଼ୀକା ଦେଖିପାରୁଥିବେ କେମିତି ଶାଢ଼ୀ।
କଟନ ୱିଥ୍ ସମ୍ବଲପୁରୀ।
ଶାଢ଼ୀ ଏ ମାର୍କେଟରେ ପ୍ରବଳ ଦୋକାନ ନାଇଁ?
ହଁ, ହଁ ବା।
ପ୍ରବଳ ଦୋକାନ ମାର୍କେଟ। ଖୋଜି ଖୋଜି
ଯିଏ କହୁଛି ଭାଇ ଥଣ୍ଡା ନିଅ, ଇଏ ନିଅ, ସିଏ ନିଅ, ଆସ।
ଖୋଜି ଖୋଜି ଫାଇନାଲି ଗୋଟେ ଦୋକାନରେ ଆସିକି ବସିଲେ।
ପଶିଲେ
କଣ କରିଛୁ?
ବସିକି ଆଖୁବାଡ଼ିରେ।
ଆଖୁବାଡ଼ିରେ ପରା ବସିଲେ। ଆଉ ଏଇଟା ଦେଖ, ଏଇଟା।
ହଉ, ଠିକ ଅଛି।
ସେଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ନା? ଏଇଟା ମୋର ବି ଚଏସ୍ ଅଛି, ମୁଁ ବି ନେଇଛି।
ତମେ ଗୋଟେ କାମ କର, ଭାଉଜକୁ ଭିଡ଼ିଓ କଲ୍ ମାର। ଭିଡ଼ିଓ କଲ୍ ମାରିକି ହେଲା ଶାଢ଼ୀ ଫାଢ଼ୀ ଦେଖେଇ ଦିଅ, କୋଉଟା ଚଏସ୍ ହଉଛି, କ'ଣ ହଉଛି, ଭାଉଜ ତାଙ୍କ ଇଚ୍ଛାରେ ବାଛିକି ନେବେ ଆଉ।
କଣ କହୁଛୁ?
ନା କ'ଣ? କ'ଣ କହୁଛ?
ଭାଇ ସାର୍, वो कितना का आता है?
ହଉ ଛାଡ଼, ରଖ, ପରେ ଆଇନି କେତେବେଳେ।
850 में ये वाला, 850।
ये 800।
हाँ, 850।
और
ଏଇଟା 850 ହବ।
कलर आएंगे इसमें,
उसका दूसरा कलर है क्या?
है ना।
नहीं, वो वाला कलर है।
यही वाला।
ବହୁତ ବଡ଼।
ଭାଇ, ଡ୍ୟାନ୍ସ ଆଇଟମ୍ ବହୁତ ଏକ୍ସପେନ୍ସିଭ।
ତୁ କେମିତି ଜାଣିଲୁ? ନ ଦେଖିକି କହୁଥିଲେ।
ଶାଢ଼ୀ ରେଟ୍। ତ ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ରୁମ୍ର ହାଲତ କିଭଳି ଭାବରେ ହେଇଛି, ଦେଖନ୍ତୁ। ମାନେ ଦିଟା ବ୍ୟାଚଲର ରହିଲେ ଏଇଭଳିଆ ପରିସ୍ଥିତି ହୁଏ।
ଏଇ ସବୁ ବ୍ୟାଚଲର ନୁହେଁ, ସବୁ
ନା, ମୁଁ ବ୍ୟାଚଲର ନୁହେଁ, ମୁଁ ମ୍ୟାରେଡ୍ ପର୍ସନ।
ତାହେଲେ କେମିତି ସେଇ ଗୋଟିଏ ବ୍ୟାଚଲର ମୋ ନାଁ କୁହ।
ନା, ମୁଁ ଆରାମସେ ନିଟ୍ ଆଣ୍ଡ କ୍ଲିନ୍ ରଖିଛି।
ହଁ,
ଦେଖ, ସମସ୍ତଙ୍କର କିଛି ନା କିଛି ଥିବ, ମୋର ଗୋଟେ ବି କିଛି ନାହିଁ।
ବାହିରେ ଦେଖିବା ଜିନିଷ କାହାର କେତେ ପଡୁଛି।
ଦେଖ, ଏ ଦେଖ, ଏ ଦେଖ, ଏଇ ମିଛ ତ ପଡିଲା।
ସବୁଠାରୁ
ଏଇଟା କିସ?
ଏଇଟା ଜ୍ୟାକେଟଟା ପିନ୍ଧିକି ଯିବି।
ଏଇଟା କାର? ଏଇଟା କାର? ଏଇଗୁଡ଼ା ସବୁ କାର?
କାହାର ସେଗା?
ଏଇଗୁଡ଼ା ସବୁ କାର? ଏଇଗୁଡ଼ା ସବୁ କାର? ଏଇଗୁଡ଼ା ସବୁ କାର?
କାର?
କାର ନେ ବସ। ଏଇଗୁଡ଼ା ସବୁ କାର?
ଓକେ।
ତ ଦେଖିପାରୁଥିବେ, ଜାଣିପାରୁଥିବେ, ଆମେ ଅଧିକା ଦେଖେଇବୁନୁ।
ପୁରା ବ୍ୟାଗ୍ ପ୍ୟାକିଂ କରିକି ନେଇକି ଆସିଛୁ। ଇଏ ଦେଖିପାରୁଥିବେ, ଇଏ ହେଉଛି ଆମର ଲେହେଙ୍ଗା, ଯୋଉଟାକି ମାନେ ମୋର ଦି ଭଉଣୀ ପାଇଁ ଆସିଛି ଦିଟା ଲେହେଙ୍ଗା। ହେଲା, ଯେ ଯେଟା ଚଏସ୍ କରିବ ସେ ସେଟା ନବ, କିନ୍ତୁ ଆମ ଚଏସ୍ ଆସିଛି ନା କ'ଣ?
ହଁ।
ବାକି ମୋତେ 100% ଗ୍ୟାରେଣ୍ଟି ଦେଇ କହୁଛି, ଦି ଭଉଣୀ ଦିଟା ପସନ୍ଦ ହିଁ ହବ ନା କ'ଣ?
ଓକେ।
ତ ଯାହା ବି ହଉ, ଆଉ ଏଇଥିରେ ଆମର ଶାଢ଼ୀ ଆସିଛି ମାଆଙ୍କ ପାଇଁ ଆଉ ଅନୁଙ୍କ ପାଇଁ ଶାଢ଼ୀ। ଇଏ ଘର ପାଇଁ ଆମର ଡାଳିମ୍ବ ଅଣା ହେଇଛି। ଆଉ ଏଥିରେ ଆମର ଷ୍ଟ୍ରବେରୀ ଦେଖିପାରୁଥିବେ ଆପଣମାନେ।
ଷ୍ଟ୍ରବେରୀ ରହିଛି, ଦେଖିପାରୁଥିବେ ଷ୍ଟ୍ରବେରୀ। ଇଏ ହଉଛି ଷ୍ଟ୍ରବେରୀ। ଜଣେ ଜଣେ ଭିଡ଼ିଓ କରେ ନାହିଁ।
ତମେ ଖାଇନଥିବ କେବେ, ତମେ ଖାଇନଥିବ ତମେ।
ଇଏ ହେଉଛି ଷ୍ଟ୍ରବେରୀ। ଆପଣ ତ କେବେ ଦେଖିନଥିବେ, ମୁଁ କିନ୍ତୁ ଦେଖିଛି, ମୁଁ ବି ଚାଖିଛି। ମାର ମହୁ ଜୀବନ ମା ବହୁତ ଆଚ୍ଛା।
ହଁ, ହିନ୍ଦୀ।
ଫାଇନାଲି ଆମେ ତ ସବୁ ସପିଂ କରିକି ଆସିଗଲୁ, ଆଉ ଆପଣମାନେ ଦେଖିଛନ୍ତି ଆଉ କେତେ ସାରା ମଜାମସ୍ତି ବି ହେଲା, ସବୁ ତ ଆପଣମାନେ ଦେଖିଛନ୍ତି। ଭିଡ଼ିଓ ବହୁତ ବି ଲମ୍ବା ବି ହେଇଯାଇଛି, ସେଟା ବି ମୁଁ ଜାଣିଛି। ତ ଏବେ ଆମେ ବ୍ୟାଗ୍ ପ୍ୟାକିଂ କରିକି ରେଲୱେ ଷ୍ଟେସନ ବାହାରିବୁ, କାରଣ ଆଜି ଆମର ସୁରଟରେ 3 ଦିନ ହେଇଛି। ତ ଆଜି ଆମର କାମ ବି ମଧ୍ୟ ସରିଯାଇଛି। ତ ଆମେ ଏବେ ଲଗେଜ ପ୍ୟାକିଂ କରିକି ବାହାରିବୁ ଆମର ଭୁବନେଶ୍ୱର, ଭୁବନେଶ୍ୱରରୁ ଘର। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।